ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। କେମିତି ଅଛନ୍ତି? ଭଲରେ ଥିବେ ବୋଲି ମୋର ଆଶା। ମୁଁ ପୁରା ବିନ୍ଦାସରେ ଅଛି। ବହୁତ ଦୁଃଖ ଲାଗୁଛି ଆଜ୍ଞା, କାହିଁକିନା ଆମର ଯେଉଁ ଭିକେ ପାଣ୍ଡିଆନ ମହୋଦୟ ସବୁଦିନ ପାଇଁ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ସେ ସରି କହିଲେ ସୋସିଆଲ ମିଡ଼ିଆକୁ ଆସିକି। ସେ ଆଗରୁ କହିଥିଲେ, ବଡ଼ ବଡ଼ ଭାଷଣ ମାରିଥିଲେ, ଯଦି ବିଜେଡ଼ି ପାର୍ଟି ହାରିବ ମୁଁ ସନ୍ନ୍ୟାସ ନେଇଯିବି। ସେଇଥିପାଇଁ ସେ ସନ୍ନ୍ୟାସ ନେଇଗଲେ, ଆଉ ସେ କେବେ ରାଜନୀତି କରିବେ ନାହିଁ। ସେଇଥିପାଇଁ ବହୁତ ଦୁଃଖ ଲାଗୁଛି, କାହିଁକିନା ଜଣେ ଯେତେବେଳେ ଭୁଲ ବୁଝିଯାଏ, ସେ ଯେତେବେଳେ କ୍ଷମା ମାଗେ, ବହୁତ ଦୁଃଖ ଲାଗେ। ଏଣ୍ଟାୟାର ବିଜୁ ଫ୍ୟାମିଲିକୁ ସେ ସରି କହିଛନ୍ତି, ତା ସହିତ ବିଜେଡ଼ି କର୍ମୀମାନଙ୍କୁ କହିଛନ୍ତି। ତ ଯାହା ହଉ, ବିଜେଡ଼ି ପାର୍ଟିବାଲା ଏବେ ଖୁସି ଥିବେ, ଯେତିକି ବି ଏମ୍ଏଲ୍ଏ ଏମ୍ପି ଥିବେ ବହୁତ ଖୁସି ଥିବେ, କାହିଁକିନା ଆଗରୁ ଭିକେ ପାଣ୍ଡିଆନ ମହୋଦୟକୁ ବହୁତ ସମାଲୋଚନା କରୁଥିଲେ। ସେ ଷ୍ଟେଜ୍ ଉପରେ ଚଢ଼ୁଥିଲା ଆଉ ଏମ୍ପି ଏମ୍ଏଲ୍ଏ ମାନେ ତଳେ ବସୁଥିଲେ, ସେଇଥିପାଇଁ ବହୁତ ସମାଲୋଚନା କରୁଥିଲେ। ଆଉ ବିଜେଡ଼ି କର୍ମୀମାନେ ମଧ୍ୟ ବହୁତ ରାଗୁଥିଲେ। ତା ସହିତ ଯେତିକି ବି ଓଡ଼ିଶାବାସୀ ଥିଲେ, ସମସ୍ତେ ଭିକେ ପାଣ୍ଡିଆନ ମହୋଦୟକୁ ରାଗୁଥିଲେ। ଏଇଥିପାଇଁ ସେ ଅଯଥା ଯୋଜନା କରୁଥିଲେ, ଯେମିତିକି ପିଠା ଯୋଜନା, ଆଳୁ ଯୋଜନା, ସାରୁ ଯୋଜନା, ବ୍ୟାଗ୍ ଯୋଜନା, ବସ୍ ଯୋଜନା, ମାନେ ଯେଉଁଟାରେ ବେଶୀ ଫାଇଦା ନାହିଁ ସେଇଥିରେ ସେ ବେଶୀ ଟଙ୍କା ଖର୍ଚ୍ଚ କରୁଥିଲେ। ଦେଖନ୍ତୁ, ଟିକେ ରିଆଲିଟି ଭାବନ୍ତୁ, ବସ୍ରେ କେତେ ଜଣ ଯାଉଛନ୍ତି, ତାଙ୍କ ପାଇଁ ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଲକ୍ଷ୍ମୀ ବସ୍ ଆସିଲା ବୋଲି ବହୁତ ବଡ଼ ଟ୍ରାଭେଲିଂ ସମସ୍ୟା ହଟିଗଲା, ସେଇଟା କହିବା ପୁରା ଭୁଲ, କାହିଁକିନା ଲକ୍ଷ୍ମୀ ବସ୍ 5 କିଲୋମିଟର ଯାଉଥିଲା, 5 ଟଙ୍କାରେ ଯାଉଥିଲା, ବେଶୀ ଦୂର ଯାଉନଥିଲା। ଯଦି ମୁଁ ଭୁବନେଶ୍ୱର ଯାଇଥାନ୍ତି, ଲକ୍ଷ୍ମୀ ବସ୍ରେ ମୋତେ ନେଇଯାଇଥାନ୍ତେ ଫ୍ରିରେ, ସେଇଟା ମୋତେ ଉପକାର ଭଳିଆ ଲାଗିଥାନ୍ତା। କିନ୍ତୁ ସେଇଟା ନୁହଁ, ଗାଁ ଗହଳିରେ ବୁଲୁଥିଲା, କିନ୍ତୁ କେହି ଚଢ଼ୁନଥିଲେ, ଜଣେ ଦୁଇ ଜଣ ଚଢ଼ୁଥିଲେ। ସେଇଟା ନେଇକି ବେଶୀ ଉପକାର ହେଇନାହିଁ, କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ବ୍ୟାଗ୍ ନେଇକି ବି କିଛି ଉପକାର ହେଇନାହିଁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେଇଥିପାଇଁ ପାଣ୍ଡିଆନ ମହୋଦୟକୁ ବେଶୀ ରାଗୁଥିଲେ। ବହୁତ କିଛି ସେମିତି ଅଛି, ଯେମିତିକି 5T ଯୋଜନା, ଖାଲି କଲର୍ ବୋଳା ହେଉଥିଲା କାନ୍ଥରେ, ବହୁତ ସମସ୍ୟା ରହିଛି। ସେଇଥିପାଇଁ ରାଗୁଥିଲେ। ତ ଚାଲିଗଲେ ବୋଧେ ଓଡ଼ିଶାର ଜନତା ସବୁ ଖୁସ୍ ଥିବେ। ସେ ଯେହେତୁ ରାଜନୀତିରୁ ସନ୍ନ୍ୟାସ ନେଇଗଲେ, ଡର ଥିଲା କାଳେ ସେ ଚିଫ୍ ମିନିଷ୍ଟର ହେଇଯିବେ, ମୁଖ୍ୟମନ୍ତ୍ରୀଙ୍କୁ କିଛି ଅସୁବିଧା କରିଦେବେ, ସେଇଭଳିଆ ମନରେ ଆସୁଥିଲା। କିନ୍ତୁ ସେଇଆ ହେବ ନାହିଁ, କାହିଁକିନା ସେ ଅଲରେଡ଼ି ରାଜନୀତିରୁ ଓହ୍ଲେଇ ସାରିଛନ୍ତି, ଆଉ ସେ କେବେ ରାଜନୀତି କରିବେ ନାହିଁ ବୋଲି କଥା ଦେଇଛନ୍ତି। ତ ଯାହା ହଉ, ବିଜେଡ଼ି ସରକାର ତ ଏବେ ନାହିଁ, ତାଙ୍କ କଥା ଆମେ ଆଲୋଚନା କରିବା ନାହିଁ। ବିଜେପି ସରକାର କଥା ଟିକେ ଆଲୋଚନା କରିବା। କେବେ ମୁଖ୍ୟମନ୍ତ୍ରୀ ଶପଥ ନେଉଛନ୍ତି କିଛି ତ ଜଣାପଡ଼ୁନାହିଁ, ଡେଟ୍ ଘୁଞ୍ଚେଇ ଚାଲିଛି। ମୋତେ ତ ଡାଉଟ୍ ଲାଗୁଛି ଏଇ ବର୍ଷ ହେଇପାରିବ କି ନାହିଁ, କାହିଁକିନା ଯଦି ବିଜେଡ଼ି ସରକାର ଥାନ୍ତା, ତାଙ୍କର ତ ଫିକ୍ସ ଡେଟ୍ ଥିଲା, 9 ତାରିଖ ଦିନ ଶପଥ ଗ୍ରହଣ କରିଥାନ୍ତେ। କିନ୍ତୁ ଏଇ ଯେଉଁ ବିଜେପି ସରକାର, ନୂଆ ସରକାର ପଳେଇ ଆସିଲା, ତ ଶପଥ କେମିତି ଗ୍ରହଣ କରାହେବ କିମ୍ବା ଚିଫ୍ ମିନିଷ୍ଟର କିଏ ହେବ, ସେ ନେଇକି ସମସ୍ତେ ପାଗଳ ହେଇଗଲେଣି। ସେ ମୟୂରଭଞ୍ଜର ବିଧାୟକ କହୁଛି ମୁଁ ଚିଫ୍ ମିନିଷ୍ଟର ହେବି, ଖୋର୍ଦ୍ଧାବାଲା ବି କହୁଛି ମୁଁ ଚିଫ୍ ମିନିଷ୍ଟର ହେବି, ସେପଟେ ଗଞ୍ଜାମ ଆଡ଼ୁ ଜଣେ କହୁଛି ମୁଁ ଚିଫ୍ ମିନିଷ୍ଟର ହେବି, ସମ୍ବଲପୁର ଆଡ଼େ ଜଣେ କହୁଛି ମୁଁ ଚିଫ୍ ମିନିଷ୍ଟର ହେବି। ପ୍ରକୃତରେ କିଏ ଚିଫ୍ ମିନିଷ୍ଟର ହେବ? ଆଗେ ସେମାନେ ମାରପିଟ ଲାଗନ୍ତୁ, ଆଗେ ମାଡ଼ଗୋଳ ଲାଗିଲା ପରେ ଯିଏ ଜିତିବ ତାକୁ ଆମେ ଚିଫ୍ ମିନିଷ୍ଟର କରେଇବୁ। ଫାଇନାଲ୍ ହେଇନାହିଁ, ଏପଟେ ନିର୍ବାଚନ ଲଢ଼ିକି ଜିତିଗଲେଣି, କିନ୍ତୁ ଫାଇନାଲ୍ ହେଇପାରୁନାହିଁ ଚିଫ୍ ମିନିଷ୍ଟର କିଏ ହେବ। ସେଇଥିପାଇଁ ସବୁ କ୍ଷେତ୍ରରେ ବ୍ୟାକଅପ୍ ପ୍ଲାନ୍ ନିଶ୍ଚିତ ରୂପରେ ରଖିବା କଥା। ଯଦି ମୁଁ ଜିତୁଛି, ଯଦି ଆମ ପାର୍ଟି ଜିତୁଛି, ତେବେ ଚିଫ୍ ମିନିଷ୍ଟର କାହାକୁ କରିବା? ଯଦି ହାରୁଛି, ବିରୋଧୀ ଦଳ ନେତା ହିସାବରେ ଆମେ କାହାକୁ କରିବା? ଏଇଭଳିଆ ପ୍ଲାନିଂ କିଛି ରଖିବା କଥା। କିନ୍ତୁ ଆପଣମାନେ ଜିତିଗଲେ, କିନ୍ତୁ କିଛି ଭାବିଲେ ନାହିଁ ଚିଫ୍ ମିନିଷ୍ଟର କାହାକୁ କରିବା। ସେଇଥିପାଇଁ ଏବେ ମାଡ଼ଗୋଳ ସବୁ ମାରପିଟ ଚାଲିଛି, କିଏ ଚିଫ୍ ମିନିଷ୍ଟର ହେବ। ଏଠି ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଚାଲିଛି। ଆମେ ଅନେଇକି ଚାହିଁଛୁ ଭକୁଆ ଭଳିଆ, କେବେ ନୂଆ ସରକାର ଆସିବ, କିଏ ଚିଫ୍ ମିନିଷ୍ଟର ହେଲେ ଆମକୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ମିଳିବ। ଆଉ ଗୋଟେ ସତ କଥା କହିବି ଆଜ୍ଞା, ଯେତେବେଳେ ନିର୍ବାଚନ ପୂର୍ବରୁ ବିଜେପି କର୍ମୀମାନେ ଆମ ଗାଁକୁ ଆସିଥିଲେ, କଥା ଦେଇଥିଲେ, କହୁଥିଲେ ଏଇ ଯେଉଁ 50,000 ଟଙ୍କାର ସୁଭଦ୍ରା ଯୋଜନାରେ ଯେଉଁ ଭାଉଚର ମିଳିବ, ସେମାନେ ଆଉ ଭାଉଚର କଥା କହୁନଥିଲେ। ସେତେବେଳେ ଡାଇରେକ୍ଟ କହୁଥିଲେ ଆକାଉଣ୍ଟ ଖୋଲିକି ରଖ, କାହିଁକିନା 50,000 ଟଙ୍କା ପୁରା ଡାଇରେକ୍ଟ ପଶିବ। ଖାଲି ବିଜେପି ପାର୍ଟି ଜିତିଲା ମାନେ 50,000 ଟଙ୍କା ପୁରା ଡାଇରେକ୍ଟ ପଶିବ ଆକାଉଣ୍ଟରେ, ଖୋଲିକି ରଖ। ସେଇ ଦିନଠୁ ମୋ ମାଆଙ୍କୁ, ଆମ ଘରର ଯେତିକି ବି ମହିଳା ଅଛନ୍ତି, ସମସ୍ତଙ୍କୁ ମୁଁ ଆକାଉଣ୍ଟ ଖୋଲିକି ରେଡ଼ି କରିକି ରଖିଛି, କେବେ ସୁଭଦ୍ରା ଯୋଜନାରେ 50,000 ଟଙ୍କା ପଶିବ। ଟଙ୍କା ପଶିବ କି ଭାଉଚର ପଶିବ, ମୁଁ ତ କନଫ୍ୟୁଜ୍। ସେ ତ ଲେଖା ହେଇଛି ଭାଉଚର, କିନ୍ତୁ କର୍ମୀମାନେ କହୁଥିଲେ ଟଙ୍କା ପଶିବ। କେଉଁଟା ଠିକ୍ କେଉଁଟା ଭୁଲ ମୁଁ ଜାଣିପାରୁନାହିଁ। ସେ ଲେଖାଟା ଠିକ୍ ନା କର୍ମୀମାନଙ୍କର କଥା ଠିକ୍? ଭାଉଚର ପଶିବ ନା 50,000 ଟଙ୍କା ପଶିବ, ମୁଁ କିଛି ଜାଣିପାରୁନାହିଁ। ସେଇଥିପାଇଁ ଆମେ ଅନେଇକି ବସିଛୁ କେବେ ସେ 50,000 ଟଙ୍କା ଆସିବ। ପ୍ରଥମ କଥା ସୁଭଦ୍ରା ଯୋଜନା। ଦ୍ୱିତୀୟ କଥା, 300 ୟୁନିଟ୍ ବିଜୁଳି ଫ୍ରି ହେବ। ମୁଁ ସୋଲାର ସୋଲାର କନେକ୍ସନ୍ ପାଇଁ ମୁଁ ଇନଭର୍ଟର ନେଇକି ଆସିଛି, ବ୍ୟାଟେରୀ କିଣିକି ରେଡ଼ି ରଖିଛି। ସୋଲାର କନେକ୍ସନ୍ ହେବ, ସୋଲାର ଦେଲେ 300 ୟୁନିଟ୍ ବିଜୁଳି ଫ୍ରି ହେବ। ସେଇଟା ବି କେବେ ହେବ, ମୁଁ ଚାହିଁ ଚାହିଁ ମୋର ବେକ ବଥା ହେଇଗଲାଣି। ସେଇଟା ବି କର୍ମୀମାନେ କହୁଥିଲେ, ବିଜେପି କର୍ମୀମାନେ, 300 ୟୁନିଟ୍ ବିଜୁଳି ଫ୍ରି ମିଳିବ। ସେ ସୋଲାର କଥା କହୁନଥିଲେ। କିଏ ଜଣେ ନେତା ଭାଷଣ ମାରୁଥିଲେ ବୋଲି ମୁଁ ସୋଲାର କଥା ଶୁଣି ନେଇଛି, କିନ୍ତୁ କର୍ମୀମାନେ କହୁଥିଲେ ଡାଇରେକ୍ଟ ବିଜୁଳି ହିଁ ଫ୍ରି ମିଳିବ। ସେଇଟା ବିଜୁଳି ସମସ୍ୟା ସେମାନେ କ୍ଲିଅର କରିବେ, ବହୁତ ସୁନ୍ଦର। ଆଉ ଗୋଟେ କଥା କହୁଥିଲେ 3000 ଟଙ୍କା ଭତ୍ତା ମିଳିବ। ଏଇ ଯେଉଁ ମା ମାନଙ୍କର, ବୁଢ଼ୀ ବୁଢ଼ୀମାନଙ୍କର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏଇଗୁଡ଼ା ସବୁ 3000 ଟଙ୍କା ମିଳିବ ମାସକୁ ମାସ। 3000 ଟଙ୍କା ମିଳିବ ବୋଲି ମୋ ମା ଅନେଇକି ବସିଛି, କେବେ 3000 ଟଙ୍କା ମିଳିବ ଆଉ ସେ ଭତ୍ତାକୁ ଆମେ ଖର୍ଚ୍ଚ କରିବୁ। ସେଇଥିପାଇଁ ବୁଢ଼ୀ ଲୋକମାନେ ଯେଉଁମାନେ ଆମ ଗାଁରେ ଅଛନ୍ତି, ସମସ୍ତେ ଅନେଇକି ବସିଛନ୍ତି। କର୍ମୀମାନଙ୍କୁ କହୁଛନ୍ତି, ଆରେ ବାବୁରେ, କେବେ ଆସିବ 3000 ଟଙ୍କା ଭତ୍ତା, କେବେ ମିଳିବ? ଆମେ ଅନେଇ ଅନେଇ ପରା ପୁଣି ବୁଢ଼ୀ ହେଇଗଲୁଣି, ବେଶୀ ବୁଢ଼ୀ ହେଇଗଲୁଣି, ଆମେ ମରିବୁ କି ବଞ୍ଚିବୁ ଗ୍ୟାରେଣ୍ଟି ନାହିଁ। 3000 ଟଙ୍କାଟା ହେଲେ ବି ତ ଟିକେ ଧରିକି ମରିଥାନ୍ତୁ। ସେଇଥିପାଇଁ ସେମାନେ ବ୍ୟାକୁଳ ହେଇଗଲେଣି। କିନ୍ତୁ ଏପର୍ଯ୍ୟନ୍ତ ଚିଫ୍ ମିନିଷ୍ଟର ଏଠି ରେଡ଼ି ହେଇନାହାନ୍ତି, ଆଉ ଭତ୍ତା ମିଳିବ କେଉଁଠୁ ସନ୍ଦେହ ହେଲାଣି। ଏଇଟା ଗଲା ଭତ୍ତା କଥା। ତାପରେ ଚାକିରି କଥା ଯଦି ଆମେ ଆଲୋଚନା କରିବା, ଚାକିରି କଥା କହୁଥିଲେ ବିଜେପି କର୍ମୀମାନେ, ଦାଦନ ଖଟିବାକୁ ଆଉ ସୁରଟ ଯିବାକୁ ପଡ଼ିବ ନାହିଁ, ବେକାରୀ ଯୁବକ ଯୁବତୀ ଯେତିକି ଅଛନ୍ତି ସମସ୍ତେ ଚାକିରି ପାଇବେ, ଲୋନ୍ ଫେସିଲିଟି ପାଇବେ। ତ ଦାଦନ ପାଇଁ ଆମ ଗାଁର ପୁରା ରେଡ଼ି ହେଇଛନ୍ତି 15 ଜଣ ପିଲା ଗୁଜୁରାଟ ଯିବେ ବୋଲି। ମୁଁ ସେମାନଙ୍କୁ ଖାଲି ଇଆଡ଼ୁ ସିଆଡ଼ୁ ମିଛ କହିକି ଅଟକେଇ ଦେଇଛି, ଆରେ ଯାଉନି ରେ, ଫ୍ୟାକ୍ଟ୍ରି ହେବ ଆମ ଗାଁରେ, ଏଇଠି କାମ ମିଳିବ, ଆଉ ଯିବାକୁ ପଡ଼ିବ ନାହିଁ ବାହାରକୁ। କାହିଁକି ନା ଆମର ପ୍ରାଇମ୍ ମିନିଷ୍ଟର ଶପଥ ନେଇ ସାରିଲେଣି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆଉ ଚିଫ୍ ମିନିଷ୍ଟର ମଧ୍ୟ ଶପଥ ନେବେ ବହୁତ ଶୀଘ୍ର। କାହିଁକି ନା ହେଇପାରେ ଟିକେ ଲେଟ୍ ହେଇଯାଇଛି, ଚିଫ୍ ମିନିଷ୍ଟର ସିଲେକ୍ସନ୍ ହେଇନି, ସିଲେକ୍ସନ୍ ଚାଲିଛି। କିଏ କେଉଁ ଇଣ୍ଟରଭ୍ୟୁରେ ପାସ୍ କରୁଛି ଦେଖିବା। ସିଲେକ୍ସନ୍ ହେଲେ ଚିଫ୍ ମିନିଷ୍ଟର ବନା ହେବ, ଚିଫ୍ ମିନିଷ୍ଟର ହେଲେ ଆମର ଦାଦନ ସମସ୍ୟା ଦୂର ହେବ। ସେଇଥିପାଇଁ ମୁଁ ଆମ ଗାଁର ପିଲାମାନଙ୍କୁ କହିଛି, କୁଆଡ଼େ ଯିବା ଦରକାର ନାହିଁ, ଏଇଠି ସବୁ କାମ ମିଳିବ, ଆମ ଗାଁରେ ଫ୍ୟାକ୍ଟ୍ରି ହେବ, ରହିଯାଅ, ସମସ୍ତେ ରହିଯାଅ। ମୋତେ ପୁଣି ଧମକ ଦେଉଛନ୍ତି, ଯଦି ଫ୍ୟାକ୍ଟ୍ରି ନହେଲା କାମ ତୁ ଦେବୁ ତ ତୁ ଦେବୁ, ନହେଲେ ଛୁରୀ ଭୁସି ଦେବୁ। ମୁଁ କହୁଛି ନାଇଁରେ, ସେମିତି ନାହିଁ, ଚିଫ୍ ମିନିଷ୍ଟର ହଉ ଆଗେ। ସେମାନେ କହୁଛନ୍ତି ଚିଫ୍ ମିନିଷ୍ଟର କେବେ ହେବ? ମୁଁ କହୁଛି ଆରେ ଦିନେ 2 ଦିନ ଲେଟ୍ ହେଇଯାଇଛି, ହେଇଯିବ। ଆଗେ ତ କହୁଥିଲେ 10 ତାରିଖ, ତାପରେ 12 ତାରିଖ ହେଲା। ହଁ, 12 ତାରିଖରୁ ହେଇପାରେ ମାସଟେ ସମୟ ଲାଗିବ। ଯଦି ବି ଏଇ ମାସ ହେଇପାରୁନି, ହେଇପାରେ 2 ବର୍ଷ ଖଣ୍ଡେ ଲାଗିବ ଚିଫ୍ ମିନିଷ୍ଟର ସେମାନେ ସିଲେକ୍ସନ୍ କରିବେ। ଯଦି ବି 2 ବର୍ଷ ନହେଲା, 5 ବର୍ଷ ଭିତରେ କିନ୍ତୁ ସେମାନେ ଚିଫ୍ ମିନିଷ୍ଟର ସିଲେକ୍ସନ୍ କରିବେ ଯାହା କୁହ। ମୁଁ ଏଇଭଳିଆ ବୁଝେଇ ସୁଝେଇକି ଗାଁ ପିଲାମାନଙ୍କୁ ରଖିଛି, ଆରେ କୁଆଡ଼େ ଯାଉନି, ଦାଦନ ସମସ୍ୟା ସଲ୍ଭ ହେଇଯାଇଛି। ଏବେ ଆମକୁ ପୁରା ଏଇ ଗାଁରେ ହିଁ ଫ୍ୟାକ୍ଟ୍ରି ଖୋଲା ହେବ, ସେଇଠି ହିଁ କାମ ମିଳିବ। ଆଉ ବେକାରୀ ସମସ୍ୟା କଥା କ'ଣ କହିବି? ଯେତେବେଳେ ଆମର ବିଜେପି ଏମଏଲଏ ଆସିଥିଲେ କ୍ୟାଣ୍ଡିଡେଟ୍ ହିସାବରେ, ସେତେବେଳେ ନିର୍ବାଚନ ହେଇନଥିଲା, ସେ ଆମକୁ କଥା ଦେଇଥିଲେ, ଆପଣମାନେ ଯଦି ମୋତେ ଭୋଟ ଦେବେ ତ ମୁଁ ଆପଣମାନଙ୍କ ସେବାରେ ସଦାସର୍ବଦା ଉପସ୍ଥିତ ରହିବି, ବେକାରୀ ସମସ୍ୟା ଦୂର କରିବି, ଚାକିରି ତୁମମାନଙ୍କୁ ପୁରା ମୁଁ ଯୋଗାଇ ଦେବି। ତ ସେଇ ହିସାବରେ ଆମେ ବି ବହୁତ ଖୁସି ଥିଲୁ ତାଙ୍କ କଥା ଶୁଣିକି, ଆଉ ଆମେ ଜିତେଇ ବି ଦେଇଛୁ। ଏବେ ବିଜେପି ଏମଏଲଏ ଯିଏ ଅଛନ୍ତି ଆମର, ସେ କେତେ ଦୂର କାମ କରୁଛନ୍ତି ଆମେ ତ ଜାଣିନୁ, କିନ୍ତୁ ସେଇ ଖୁସିରେ ମୁଁ ଆଉ ଥରେ ପାଠ ପଢ଼ିବା ପାଇଁ ଇଚ୍ଛୁକ ପ୍ରକାଶ କରିଛି। ମୁଁ ଏକରେ ତ ବିଟେକ୍ କମ୍ପ୍ଲିଟ୍ କରିଥିଲି ମେକାନିକାଲରେ। ଯେହେତୁ ଚାକିରି ମିଳିବ କହିଛନ୍ତି ବିଜେପି କର୍ମୀମାନେ ଆଉ ଏମଏଲଏ ମହୋଦୟ, ସେଇଥିପାଇଁ ମୁଁ ଖୁସିରେ ଆଉ ଥରେ ବିଟେକ୍ ପରେ ଏମଟେକ୍ କରିବା ପାଇଁ ଇଚ୍ଛୁକ ହେଲି। ଆଉ ମୁଁ ଇଚ୍ଛା ପ୍ରକାଶ କରିକି ଓଜେଇ ଏକ୍ଜାମ୍ ଦେଇଦେଇଛି, ଆଉ ର୍ୟାଙ୍କ ବି ଆସିଯାଇଛି। ଆଉ ର୍ୟାଙ୍କ ଆପଣମାନେ ଦେଖିପାରୁଥିବେ। ଆଉ ମୋର ଜେନେରାଲ ର୍ୟାଙ୍କ ଅଛି 1532, ଆଉ ଏସଟି ର୍ୟାଙ୍କ ଅଛି 23, ଆଉ ମେକାନିକାଲ ର୍ୟାଙ୍କ ଅଛି 218। ତ ସେଇଥିପାଇଁ ମୁଁ ପୁରା ଏମଟେକ୍ ପାଇଁ ପୁରା ରେଡ଼ି ଅଛି। କେତେବେଳେ ଖାଲି ବିଜେପି ଆମର ଶପଥ ନେବେ, ବିଜେପି ଏମଏଲଏ, ଆଉ ଶପଥ ନେଲା ମାତ୍ରେ ମୁଁ ପାଠ ପଢ଼ିବି। ତାପରେ ତ ମୁଁ ଏଇଠି ଘରେ ଚାକିରି କରିବି, ବସିକି ଦରମା ପାଇବି। ଆଉ ମୋର ତ ବିଶ୍ୱାସ ଅଛି, ଭରସା ଅଛି, ଆମର ଏମଏଲଏ ମହୋଦୟ କଥା ଦେଇଛନ୍ତି। ସବୁ ସମସ୍ୟା କହିଲି ଆଉ ସବୁ ସମସ୍ୟାର ସମାଧାନ ମଧ୍ୟ କହିଲି, କାହିଁକିନା ଏଥର ଯେଉଁମାନେ ଜିତିଛନ୍ତି ଏମଏଲଏ, ଏମପି, ସମସ୍ତେ ସମାଧାନ କରିବେ, ମୋର ବିଶ୍ୱାସ ଅଛି। ଆଉ ଚିଫ୍ ମିନିଷ୍ଟର ପାଇଁ ଖାଲି ଦୌଡ଼ା ଚାଲିଛି, କିଏ ଚିଫ୍ ମିନିଷ୍ଟର ହେବ। ମୁଁ ଗୋଟିଏ କଥା କହିବି, ଯେଉଁମାନେ ସିଲେକ୍ସନ୍ କରୁଛନ୍ତି ଚିଫ୍ ମିନିଷ୍ଟର ପାଇଁ, ଗୋଟିଏ ଇଣ୍ଟରଭ୍ୟୁ କରନ୍ତୁ, ଆପଣମାନେ ଇଣ୍ଟରଭ୍ୟୁ କରନ୍ତୁ। ଆଉ ଇଣ୍ଟରଭ୍ୟୁରେ ଗୋଟିଏ କ୍ୱେଶ୍ଚନ୍ ରଖିବେ, ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କେତେଟା ବ୍ଲକ୍ ଅଛି, ପ୍ରତ୍ୟେକ ବ୍ଲକରେ କେତେଟା ପଞ୍ଚାୟତ ଅଛି, ପ୍ରତ୍ୟେକ ପଞ୍ଚାୟତରେ କେତେଟା ଗ୍ରାମ ଅଛି। ମାନେ ପୁରା ହୋଲ୍ ଓଡ଼ିଶା ଯାକର ଯଦି ଯିଏ ଗାଁ କହିଦେଲା, କେତେଟା ଗାଁ ଅଛି ଓଡ଼ିଶାରେ, କେତେଟା ପଞ୍ଚାୟତ ଅଛି ଓଡ଼ିଶାରେ, କେତେଟା ବ୍ଲକ୍ ଅଛି ଓଡ଼ିଶାରେ, କେତେଟା ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ, ଯଦି ଯେଉଁ ଏମଏଲଏ କିମ୍ବା ଏମପି ଏସବୁ କହିଦେଲା, ସବୁ କ୍ୱେଶ୍ଚନ୍ର ଉତ୍ତର ଦେଇଦେଲା, ତେବେ ତାକୁ ଆପଣମାନେ ଚିଫ୍ ମିନିଷ୍ଟର କରିଦିଅନ୍ତୁ।
ମୋତେ ଲାଗୁଛି ଜଣେ ଖଣ୍ଡେ ପାସ୍ କରିବ କିମ୍ବା କେହି ପାସ୍ କରିପାରିବେ ନାହିଁ, ସବୁ ଫେଲ୍ ହେଇଯିବେ। ସେଇଥିପାଇଁ ମୁଁ କହୁଛି ଆଉ ଚିଫ୍ ମିନିଷ୍ଟର କରନ୍ତୁ ନାହିଁ, କାହିଁକିନା ଆପଣମାନେ ସିଲେକ୍ସନ୍ କରିପାରୁନାହାନ୍ତି, ସବୁ ମାରପିଟ ଲାଗୁଛନ୍ତି କିଏ ଚିଫ୍ ମିନିଷ୍ଟର ହେବ। ଗୋଟିଏ କଥା ମୋର ମନେ ପଡ଼ିଯାଉଛି, ପାଣ୍ଡିଆନ ମହୋଦୟ କହିଥିଲେ ଆଉ ସେଇଟା ସତ ହେଇଗଲା। ସେ କହିଥିଲେ ଯଦି ବିଜେପି ପାର୍ଟି ଜିତୁଛନ୍ତି ତେବେ କାହାକୁ ଚିଫ୍ ମିନିଷ୍ଟର କରିବେ, ତାଙ୍କ ପାଖରେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଅଛନ୍ତି କି? ସେଇଟା ସତ ହେଲା। ଆପଣଙ୍କ ପାଖରେ ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ନାହାନ୍ତି, ଖାଲି ଆପଣମାନେ ମାରପିଟ ହେଉଛନ୍ତି, ଡେଟ୍ ଘୁଞ୍ଚେଇ ଚାଲିଛନ୍ତି କେବେ ଶପଥ ଗ୍ରହଣ ହେବ, କାହିଁକି ନା ଏଠି ତ ସିଲେକ୍ସନ୍ ହେଇପାରୁନି କିଏ ଚିଫ୍ ମିନିଷ୍ଟର ହେବ, ସେଇଥିପାଇଁ ଡେଟ୍ ଘୁଞ୍ଚି ଚାଲିଛି। ଆଉ ଏମିତି ନ କରନ୍ତୁ, 5 ବର୍ଷ ପର୍ଯ୍ୟନ୍ତ ଡେଟ୍ ଘୁଞ୍ଚେଇ ଚାଲିବେ, ଆମେ ଭକୁଆ ହେଇ ଅନେଇଥିବୁ। ସୁଭଦ୍ରା ଯୋଜନା, ବିଜୁଳି ଯୋଜନା, ଆଉ କ'ଣ ସବୁ ଯୋଜନା, ଚାକିରି ସମସ୍ୟା କେବେ ସମାଧାନ ହେବ? ସେମିତି ନ କରନ୍ତୁ, ଶୀଘ୍ର ଚିଫ୍ ମିନିଷ୍ଟରକୁ ଫାଇନାଲ୍ କରିକି ଶପଥ ନିଅନ୍ତୁ, ଆଉ ଆମେ ସବୁ ଯେମିତି ଅତି ଶୀଘ୍ର ଯୋଜନା ଗୁଡ଼ା ଲାଭ ଉଠାଇ ପାରିବୁ। ଆଉ ଯଦି ଆପଣମାନେ ଚିଫ୍ ମିନିଷ୍ଟରକୁ ଫାଇନାଲ୍ କରିପାରୁନାହାନ୍ତି କାହାକୁ ଚିଫ୍ ମିନିଷ୍ଟର କରିବେ, କିଛି ଟେନସନ୍ ନାହିଁ, ଆମର ତ ପୂର୍ବତନ ଚିଫ୍ ମିନିଷ୍ଟର ଅଛି, ତାକୁ ହିଁ ଚିଫ୍ ମିନିଷ୍ଟର କରିଦିଅନ୍ତୁ। ଶ୍ରୀ ନବୀନ ପଟ୍ଟନାୟକଙ୍କୁ କରିଦିଅନ୍ତୁ ଚିଫ୍ ମିନିଷ୍ଟର, ସବୁ ସମସ୍ୟାର ସମାଧାନ ହେଇଗଲା। ଯଦି ଆପଣମାନେ ବାଛି ପାରୁନାହାନ୍ତି, ଆଉ ଯଦି ବାଛୁଛନ୍ତି ଭଲ କଥା, ଯଦି ବାଛି ପାରୁନାହାନ୍ତି ସେଇ ପୁଣି ଥରେ ନବୀନ ପଟ୍ଟନାୟକକୁ ଚିଫ୍ ମିନିଷ୍ଟର କରିଦିଅନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ପୁଣି ଚାଲିବ ଲକ୍ଷ୍ମୀ ବସ୍, ପୁଣି ଆହାର କେନ୍ଦ୍ର, ପୁଣି ପିଠା ଯୋଜନା, ପୁଣି ବ୍ୟାଗ୍ ଯୋଜନା, ସବୁ ପୁଣି ସେଇଆ ଚାଲିଥିବ, କିଛି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖିବି, ବହୁତ କଥା କହିଲି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।